ଉପବାଚସ୍ପତି ପଦ ପାଇଁ କାହିଁକି ଭେଟେରାନ ଆଦିବାସୀ ନେତା ସାଲୁଗା ପ୍ରଧାନଙ୍କୁ ବାଛିଲେ ମୁଖ୍ୟମନ୍ତ୍ରୀ? ପୂର୍ବରୁ ତିନି ଆଦିବାସୀ ନେତା ଜଗନ୍ନାଥ ସାରକା, ସୁଦାମ ମାରାଣ୍ଡି ଏବଂ ବାସନ୍ତୀ ହେମ୍ବ୍ରମଙ୍କୁ ମନ୍ତ୍ରୀ ପଦ ଦେଇଥିଲେ ନବୀନ। ଏବେ ଉପବାଚସ୍ପତି ଭାବରେ ଆଦିବାସୀ ନେତା ସାଲୁଗା ପ୍ରଧାନଙ୍କୁ ପ୍ରମୁଖ ସାମ୍ବିଧାନିକ ପଦବୀ ପାଇଁ ମନୋନୀତ କରିଛନ୍ତି। ରାଜ୍ୟର ମୋଟ ଜନସଂଖ୍ୟାର ପ୍ରାୟ 23% ହେଉଛନ୍ତି ଆଦିବାସୀ। ରାଜ୍ୟରେ ପାଖାପାଖି 1 କୋଟି ଆଦିବାସୀ ବସବାସ କରନ୍ତି। ଉଦୟଗିରିରୁ ଦୁଇଥର ବିଧାୟକ ଭାବରେ ନିର୍ବାଚିତ ହୋଇଛନ୍ତି ସାଲୁଗା ପ୍ରଧାନ। ଆଦିବାସୀ ସଂସ୍କୃତିର ପ୍ରଚାର ପ୍ରସାର, ସଂରକ୍ଷଣ ଓ ବିକାଶ ପାଇଁ ବିଭିନ୍ନ ଜିଲ୍ଲାରେ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ଗଠନ କରାଯାଇଛି। କେବିକେ ଅଞ୍ଚଳର ହେଉଛନ୍ତି ମନ୍ତ୍ରୀ ଜଗନ୍ନାଥ ସାରକା। ମନ୍ତ୍ରୀ ସୁଦାମ ମାରାଣ୍ଡି ଏବଂ ବାସନ୍ତୀ ହେମ୍ବ୍ରମ ମୟୂରଭଞ୍ଜ ଜିଲ୍ଲାରୁ ପ୍ରତିନିଧିତ୍ୱ କରୁଛନ୍ତି। ଆଦିବାସୀ ବହୁଳ ଜିଲ୍ଲା କନ୍ଧମାଳରୁ ଆସିଛନ୍ତି ସାଲୁଗା ପ୍ରଧାନ। ରାଜ୍ୟର ବିଭିନ୍ନ ଆଦିବାସୀ ବହୁଳ ଅଞ୍ଚଳରୁ ଅନୁସୂଚିତ ଜନଜାତି ନେତା ବିଭିନ୍ନ ସାମ୍ବିଧାନିକ ପଦପଦବୀରେ ରହିବେ। ମୋଟାମୋଟି ଭାବରେ କହିବାକୁ ଗଲେ ଗୁରୁତ୍ୱପୂର୍ଣ୍ଣ ପଦବୀରେ ଆଦିବାସୀଙ୍କ ପ୍ରତିନିଧିତ୍ୱକୁ ପ୍ରାଥମିକତା ଦେଉଛନ୍ତି ମୁଖ୍ୟମନ୍ତ୍ରୀ। ଅଧିକ ସୂଚନା ପାଇଁ ସିନିୟର କରେସ୍ପଣ୍ଡେଣ୍ଟ କଳିଙ୍ଗ ଟିଭିର ପ୍ରୀତିକାନ୍ତ ନାୟକ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ପ୍ରୀତିକାନ୍ତ, ସାଲୁଗା ପ୍ରଧାନ ହେବେ ବିଧାନସଭା ଉପବାଚସ୍ପତି ଏବଂ କାହିଁକି ତାଙ୍କୁ ବାଛିଲେ? କାହିଁକି ଏହି ଆଦିବାସୀ ଚେହେରାଙ୍କୁ, ଆଦିବାସୀ ନେତାଙ୍କୁ, ଭେଟରାନ ନେତାଙ୍କୁ, ସାଲୁଗା ପ୍ରଧାନଙ୍କୁ ବାଛିଲେ ମୁଖ୍ୟମନ୍ତ୍ରୀ? ଏବଂ ଇଏ ଯେଉଁ କଥା କୁହାଯାଉଛି ଯେ ଆଦିବାସୀଙ୍କ ପ୍ରତିନିଧିତ୍ୱକୁ ସବୁବେଳେ ପ୍ରାଥମିକତା ଦିଆଯାଇ ଆସୁଛି ବିଭିନ୍ନ ପଦପଦବୀରେ ଏବଂ ସେଇଥିପାଇଁ ହିଁ ଏହି ନିଷ୍ପତ୍ତି, ପ୍ରୀତିକାନ୍ତ।
ସୁନିତା, ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ସବୁବେଳେ ଯଦି ଆପଣ ଦେଖିବେ ବିଭିନ୍ନ ବର୍ଗ, ଯଦି ଆପଣ ଦେଖିବେ ଯୋଉମାନେ ବର୍ଗର ଅଛନ୍ତି, ସେମାନଙ୍କ ପ୍ରତିନିଧିତ୍ୱ କିଭଳି ଅଧିକରୁ ଅଧିକ ସେମାନଙ୍କୁ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ପଦବୀରେ ମିଳିପାରିବ, ତା ଉପରେ ପ୍ରୟାସ ରଖିଛନ୍ତି ଆଉ ସେ ଅନୁସାରେ ପଦକ୍ଷେପ ନେଇଛନ୍ତି। ଯୋଉ କଥା ଆପଣ କହୁଥିଲେ, ଯଦି ଆପଣ ମନ୍ତ୍ରିମଣ୍ଡଳ ଦେଖିବେ, ଏବେ ରାଜ୍ୟ ମନ୍ତ୍ରିମଣ୍ଡଳରେ ଯୋଉ ଜନଜାତି ଯଦି ଆପଣ ବର୍ଗର ଦେଖିବେ, ଜଗନ୍ନାଥ ସାରକା ରହିଛନ୍ତି, ସୁଦାମ ମାରାଣ୍ଡି ରହିଛନ୍ତି, ବାସନ୍ତୀ ହେମ୍ବ୍ରମ ରହିଛନ୍ତି। ଆଉ ଏପଟେ ଯଦି ଆଜି ଯୋଉ ଡେଭଲପମେଣ୍ଟ ହେଇଛି, ଅର୍ଥାତ୍ ସାଲୁଗା ପ୍ରଧାନ ଯିଏ କନ୍ଧମାଳ ଡିଷ୍ଟ୍ରିକ୍ଟରୁ ଆସୁଛନ୍ତି, ବିଧାୟକ ଯିଏ ଉଦୟଗିରିର ଅଛନ୍ତି, ତାଙ୍କୁ ଗୋଟେ କନଷ୍ଟିଟ୍ୟୁସନାଲ ପୋଷ୍ଟ, ଗୁରୁତ୍ୱପୂର୍ଣ୍ଣ ପଦବୀ, ଉପବାଚସ୍ପତି ଭଳି ପଦବୀରେ ବର୍ତ୍ତମାନ ସେ ଦାୟିତ୍ୱ ନେବାକୁ ଯାଉଛନ୍ତି। ତେଣୁ ଯଦି ଆପଣ ଦେଖିବେ ସାରା ରାଜ୍ୟର ଯୋଉ ବିଭିନ୍ନ ଡିଫରେଣ୍ଟ ରିଜିଅନକୁ ଦେଖିବେ, ତାହେଲେ ସବୁ ରିଜିଅନର କିଭଳି ଯୋଉମାନେ ରହିଛନ୍ତି, ଜନଜାତି ନେତା ରହିଛନ୍ତି, ସେମାନଙ୍କର ଗୁରୁତ୍ୱ ରହିଛି ଆଉ ସେଇ ଅନୁସାରେ ସେମାନଙ୍କୁ ବିଭିନ୍ନ କ୍ଷେତ୍ରରେ ନିଯୁକ୍ତି ଦିଆଯାଇଛି। ତେଣୁ ସେମାନଙ୍କ ରିପ୍ରେଜେଣ୍ଟେସନଟା ଅଧିକରୁ ଅଧିକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ହଉ, ଏଇଟା କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ସବୁବେଳେ ପ୍ରୟାସ ରହିଛି। ଯଦି ବିଗତ ଦିନରେ ଆପଣ ଦେଖିବେ, କାରଣ ରାଜ୍ୟରେ ଆପଣ ପାଖାପାଖି କୋଟିଏ ଲୋକ ଆଦିବାସୀ ଯୋଉ ଜନଜାତି ସମ୍ପ୍ରଦାୟ ରହିଛନ୍ତି। ତେଣୁ ସେ ଦୃଷ୍ଟିରୁ ବର୍ତ୍ତମାନ ଯୋଉ ଆପଣ ଯୋଉ ଟ୍ରାଇବାଲ ଯଦି ଆପଣ ଦେଖିବେ, ଟ୍ରାଇବାଲ ମାନଙ୍କର ବିକାଶ ପାଇଁ ସେମାନଙ୍କର ଯୋଉ କଲଚର ରହିଛି, ତାଙ୍କର ଯୋଉ କାର୍ଯ୍ୟକ୍ରମ ରହିଛି ବା ସେମାନଙ୍କର ଯୋଉ ବିଭିନ୍ନ ଯୋଉ ପର୍ବପର୍ବାଣୀ ରହିଛି, ତାର କିଭଳି ପ୍ରମୋସନ ହେଇପାରିବ, ତାର କିଭଳି ଯୋଉ ତାଙ୍କର ଯୋଉ କଳା ସଂସ୍କୃତି ରହିଛି ତାର କିଭଳି ବିକାଶ ହେଇପାରିବ, ସେଥିପାଇଁ ଆପଣ ଜାଣିଛନ୍ତି ରାଜ୍ୟ ସରକାର ସ୍ପେଶାଲ ଡେଭଲପମେଣ୍ଟ କାଉନସିଲ କରିଥିଲେ ଆଉ ସେ କାଉନସିଲ ମାଧ୍ୟମରେ ସେମାନଙ୍କର ଯୋଉ ବାଦ୍ୟ ଯନ୍ତ୍ରଠୁ ଆରମ୍ଭ କରିକି ସେମାନଙ୍କୁ ସମସ୍ତ ସହାୟତା ଦିଆଯାଉଛି। ତେଣୁ ଏ କ୍ଷେତ୍ରରେ ଆଜି ଯେତେବେଳେ ସାଲୁଗା ପ୍ରଧାନଙ୍କୁ ଉପବାଚସ୍ପତି ପଦ ପାଇଁ ବିଜୁ ଜନତା ଦଳ କ୍ୟାଣ୍ଡିଡେଟ୍ କରିଛି, ସେଥିରୁ ଗୋଟେ ବଡ ବାର୍ତ୍ତା ବିଜେଡି ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଚାହିଁଛନ୍ତି, ଅର୍ଥାତ୍ ଯୋଉମାନେ ରହିଛନ୍ତି ଜନଜାତି ସମ୍ପ୍ରଦାୟର, ସେମାନଙ୍କୁ କିଭଳି ବିଭିନ୍ନ ଯୋଉ ଉଚ୍ଚ ପଦପଦବୀ ରହିଛି, ଯୋଉ କନଷ୍ଟିଟ୍ୟୁସନାଲ ପୋଷ୍ଟ ରହିଛି, ସେଥିରେ କିଭଳି ସେମାନଙ୍କର ଅଧିକରୁ ଅଧିକ ମାନେ ସେମାନଙ୍କର ଭାଗିଦାରୀ ବଢିବ, ଯୋଉ ରହିଛନ୍ତି ରାଜ୍ୟରେ ଯୋଉ ଜନଜାତି
ଜନଜାତି ଲୋକଙ୍କ ବିକାଶ, ଆଦିବାସୀ ସଂସ୍କୃତିର ପ୍ରଚାର ପ୍ରସାର, ସଂରକ୍ଷଣ, ଏଥିପାଇଁ ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ପଦକ୍ଷେପ ହାତକୁ ନିଆଯାଉଛି ଏବଂ ଆଦିବାସୀଙ୍କ ପ୍ରତିନିଧିତ୍ୱ ମଧ୍ୟ କିଭଳି ଭାବରେ ବଢ଼ିବ ତା ଉପରେ ପ୍ରାଥମିକତା ଦିଆଯାଉଛି ଏବଂ ଅନେକ ଗୁରୁତ୍ୱପୂର୍ଣ୍ଣ ପଦପଦବୀରେ ଆଦିବାସୀଙ୍କ ପ୍ରତିନିଧିତ୍ୱକୁ ମୁଖ୍ୟମନ୍ତ୍ରୀ ପ୍ରାଥମିକତା ଦେଉଛନ୍ତି, ତାହା ଏହି ବାର୍ତ୍ତା ନିହାତି ଭାବରେ ଯାଉଛି। ପ୍ରୀତିକା ନାୟକ, କଳିଙ୍ଗ ଟିଭିର ସିନିୟର କରେସ୍ପଣ୍ଡେଣ୍ଟ, ଆମ ସହିତ ଯୋଡ଼ି ହୋଇଥିଲେ ଫୋନ୍ ଲାଇନରେ, ବିସ୍ତୃତ ଭାବରେ ସୂଚନା ଦେଉଥିଲେ।